ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଡାଟା ଏଣ୍ଟ୍ରି ଅପରେଟର। ବେଗୁନିଆ ତହସିଲଦାର କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂ କୃଷି ଜମିକୁ ଅଣକୃଷି ଜମିରେ ରୂପାନ୍ତର କରିବା ପାଇଁ ସେ ଲାଞ୍ଚ ନେଉଥିଲେ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସ୍ମୃତି ଜୟସିଂଙ୍କ ଦୁଇଟି ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ବିଭିନ୍ନ ଦିଗକୁ ନେଇକି ରେଡ୍ ଜାରି ରଖିଛନ୍ତି ଭିଜିଲାନ୍ସ ଟିମ୍। 8000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଡାଟା ଏଣ୍ଟ୍ରି ଅପରେଟର। ବେଗୁନିଆ ତହସିଲଦାର କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ସ୍ମୃତି ଜୟସିଂ କାମ କରୁଥିଲେ। କୃଷି ଜମିକୁ ଅଣକୃଷି ଜମିରେ ରୂପାନ୍ତର କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। 8000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କର ଦୁଇଟି ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି। ପୁରା ରେଡ୍ ଶେଷ ହେବା ପରେ କେତେ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ଏସବୁ ତଥ୍ୟ ତ ସାମ୍ନାକୁ ଆସିବ। ନଭେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ନଭେଶ, ଦୁଇଟି ଠିକଣାରେ ବର୍ତ୍ତମାନ ରେଡ୍ ଜାରି ରହିଛି, କିଛି ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି କି? କ'ଣ କ'ଣ ସବୁ ତଥ୍ୟ ଦସ୍ତାବିଜ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ସ୍ୱାଗତିକା, ଅଳ୍ପ କିଛି ସମୟ ତଳେ ଯେହେତୁ ରେଡ୍ ଆରମ୍ଭ ହୋଇଛି ତାଙ୍କ ଦୁଇଟି ଠିକଣାରେ, ତାଙ୍କର ସରକାରୀ ଯୋଉ କାର୍ଯ୍ୟାଳୟ ଏବଂ ତା ସହିତ ତାଙ୍କର ବାସଭବନ, ଅପଡେଟ୍ ଆସିନି। ଅନୁମାନ କରାଯାଉଛି ହୁଏତ ସନ୍ଧ୍ୟା ପୂର୍ବରୁ ଅପଡେଟ୍ ଆସିଯିବ। ଯଦି ପୁରା ଘଟଣା କଥା କହିବା, ତେବେ ଜଣେ ବ୍ୟକ୍ତି ଯିଏକି ସ୍ଥାନୀୟ ବେଗୁନିଆ ଅଞ୍ଚଳର ବାସିନ୍ଦା, ଗତ ମାସ 1 ତାରିଖ ଦିନ ସେ ଅନଲାଇନରେ ସରକାରଙ୍କର ଯୋଉ ନିୟମ ରହିଛି ଅନଲାଇନରେ ଇଏ ଜମିର କିସମ ପରିବର୍ତ୍ତନ ପାଇଁ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ସେ ଦରଖାସ୍ତଟିକୁ ପ୍ରୋସେସ କରିବାର ଦାୟିତ୍ୱ ଥିଲା ଏଇ ଜୟଶ୍ରୀ ମ୍ୟାଡାମଙ୍କର। କିନ୍ତୁ ସେ ପ୍ରୋସେସ ସେ କଲେନି ଏବଂ ବାରମ୍ବାର ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ଯେହେତୁ ସେ ନ କଲେ, ତେଣୁ ଉତ୍କୋଚ ମାଗିଥିଲେ, ଲାଞ୍ଚ ଉତ୍କୋଚ ମାଗିଥିଲେ, ଲାଞ୍ଚ ମାଗିଥିଲେ, 8000 ଟଙ୍କା ଲାଞ୍ଚ, 17,000 ଟଙ୍କା ମାଗିଥିଲେ ଏବଂ 8000 ଟଙ୍କା ପ୍ରଥମ କିସ୍ତି ଦେବା ପାଇଁ କି ଡିଲ୍ ଫାଇନାଲ ହେଇଥିଲା ଏବଂ ସେଥିରେ ସେ ବ୍ୟକ୍ତି ଜଣକ ଭିଜିଲାନ୍ସଙ୍କ ଦ୍ୱାରା ଏବଂ ଭିଜିଲାନ୍ସ ଯୋଜନାବଦ୍ଧ ଭାବେ ରେଡ୍ କଲା ଏବଂ ତାକୁ ରେଡ୍ ହ୍ୟାଣ୍ଡେଡଲି ଧରିଲା, ଲାଞ୍ଚ ନେଉଥିବା ବେଳେ ଧରିଲା ଏବଂ ଧରା ପଡିବା ପରେ ତାଙ୍କର ଦୁଇଟି ଠିକଣା ବର୍ତ୍ତମାନ ରେଡ୍ ଚାଲିଛି। ଅନୁମାନ କରାଯାଉଛି ଜଣେ ଅଭ୍ୟସ୍ତ ଲାଞ୍ଚୁଆ ଅଧିକାରୀ ହୁଏତ ବା ଡାଟା ଏଣ୍ଟ୍ରି ଅପରେଟର ହୁଏତ ହୋଇଥିବେ ଏବଂ ତାଙ୍କର ଏଇ ଲାଞ୍ଚ ଟଙ୍କାରେ ହୁଏତ ସେ ଅନେକ ସମ୍ପତ୍ତି ବାଡି କରିଥିବେ ଏବଂ ଅନେକ ପ୍ରପର୍ଟି ମଧ୍ୟ ତାଙ୍କର ଥିବ। ଭିଜିଲାନ୍ସ ଏଇ ସନ୍ଦେହରେ ଦୁଇଟି ଜାଗା ରେଡ୍ କରୁଛି ଏବଂ ହୁଏତ ଏ ସଂଖ୍ୟା ମଧ୍ୟ ବଢିପାରେ। ଏବଂ ଯେହେତୁ ବ୍ୟାଙ୍କ ଡିଟେଲ କିଛି ମିଳିଛି, ତେଣୁ ବ୍ୟାଙ୍କର ଆସନ୍ତାକାଲି ବ୍ୟାଙ୍କରୁ ତଥ୍ୟ ମଗାଯିବ। କିନ୍ତୁ ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କା ଏମିତି ସେ ନେଇଛନ୍ତି ପୂର୍ବରୁ ଏବଂ ଧରା ପଡିନାହାନ୍ତି ଏବଂ ଶେଷରେ ଆଜି ଧରା ପଡିଛନ୍ତି। ଅପଡେଟ ଅପେକ୍ଷା କରାଯାଇଛି ଭିଜିଲାନ୍ସର, ଯାହାକି ଅନୁମାନ କରାଯାଉଛି ହୁଏତ ସନ୍ଧ୍ୟା ପରେ ହିଁ ଅପଡେଟ ଆସିବ ଯେ ଅଧିକା କଣ ସମ୍ପତ୍ତି ଏଇ ଘଟଣାରେ ଭିଜିଲାନ୍ସକୁ ଠାବ ହୋଇଛି।
ହୁଏତ ଆମକୁ କିଛି ସମୟ ପରେ ଅପେକ୍ଷା କରିବାକୁ ପଡ଼ିବ, ତ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ କ'ଣ କ'ଣ ସବୁ ଜବତ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ଠୁଳ କରିଥିଲେ। ନବେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।